ବ୍ରହ୍ମପୁର ସ୍ଥିତ ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକାନ୍ତ ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ରୋଷେଇ ଘର ବାରଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ପଥର ଛେଚି ହତ୍ୟା କରାଯାଇଛି। ଗତକାଲି ମଧ୍ୟରାତ୍ରରେ କାଳିଆ ସାହୁ ମନ୍ଦିର କାନ୍ଥ ଡେଇଁ ଗଞ୍ଜେଇ ଖାଇବାକୁ ଭିତରକୁ ଆସିଥିଲେ। ମନ୍ଦିର ଭିତରେ ଜଗୁଥିବା ନାରାୟଣ ସାହୁ ଏହି ଘଟଣା ଜାଣିପାରି ବୁଧବାର ରାତ୍ର ପ୍ରାୟ 2ଟା ସମୟରେ ରାଧାକୃଷ୍ଣ ମନ୍ଦିରର ଟ୍ରଷ୍ଟି ଓ ପୂଜକ ରାମଚନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ। ଟ୍ରଷ୍ଟି ଏହା ଜାଣିପାରି ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ, ଗତକାଲି ରାତ୍ର ପ୍ରାୟ 12ଟା ସମୟରେ ଗଞ୍ଜେଇ ଖାଇବା ସମୟରେ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳିଆ ସାହୁ ନାମକ ବ୍ୟକ୍ତିକୁ ମୁଣ୍ଡରେ ପଥର ଛେଚି ହତ୍ୟା କରିଥିଲେ। ଏହି ରାଧାକୃଷ୍ଣ ମନ୍ଦିରଟି ଅସାମାଜିକ ଲୋକମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ପୂଜକ ମନ୍ଦିର ଫାଟକରେ ତାଲା ପକାଇଲେ ସୁଦ୍ଧା ଏହି ଅସାମାଜିକ ଲୋକମାନେ ମନ୍ଦିର କାନ୍ଥ ଡେଇଁ ମନ୍ଦିର ଭିତରେ ଗଞ୍ଜେଇ ଓ ମଦ୍ୟପାନ କରୁଛନ୍ତି। ପୂଜକ ଏହାକୁ ବାରଣ କରିଥିଲେ ସୁଦ୍ଧା ତାଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ପୂଜକ ବଡ଼ବଜାର ଥାନାରେ ବହୁଦିନ ପୂର୍ବେ ଏତଲା ଦେଇଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ବୁଧବାର ଦିନ ରାତ୍ରର ଘଟଣା। ରାତ୍ର ପ୍ରାୟ 11ଟା 11:30 ସମୟରେ ମନ୍ଦିରର ସବୁ ଗେଟ୍ ବନ୍ଦ, ତିନିଟା ଗେଟ୍ ମନ୍ଦିରର ବନ୍ଦ ହେଇ ସବୁବେଳେ ଚାବି ପଡ଼େ। ରାତ୍ର ଏମାନେ କିଛି ଦୁର୍ବୃତ୍ତ ପଛପଟୁ ଡେଇଁ ଆସି ମନ୍ଦିର ଭିତରେ ପଶି ଗଞ୍ଜେଇ ମଦ ଖାଇକିରି ବିଭ୍ରାଟ କରୁଥିଲେ। ଏଥିରେ କ'ଣ ହେଲା, ସେ କାଳିଆ ସାହୁକୁ ପଥର ମୁଣ୍ଡରେ ଛେଚିକିରି ହତ୍ୟା କରିଛନ୍ତି। ଏ ଅସାମାଜିକ ବ୍ୟକ୍ତିମାନେ ବହୁତ ଥର ଆସିକି ବିଭ୍ରାଟ କରୁଛନ୍ତି। ମୁଁ ବହୁତ ଥର ସେମାନଙ୍କୁ କହିଲେ ସୁଦ୍ଧା ଆମକୁ ଧମକ ଚମକ ଦେଖାଉଛନ୍ତି। ସେଥିପାଇଁ ମୁଁ ଥାନାରେ କିଛି ଦିନ ତଳେ ମୁଁ ଗୋଟେ ଏତଲା ଦେଇଥିଲି।
କାଲି ମାନେ ଗତ ପାହାନ୍ତିଆ ରାତିରେ 3ଟା ବେଳେ ଆମେ ଖବର ପାଇଲୁ ଯେ କ'ଣ ଏଠି ଗଣ୍ଡଗୋଳ ହେଇଛି ବୋଲି ରାଧାକୃଷ୍ଣ ମନ୍ଦିର ମେଣ୍ଟୁ ଛକରେ। ଆସି ଦେଖିଲା ପରେ ଏଠି ଜଣେ ଡେଡ଼୍ ବଡ଼ିଟା ପଡ଼ିଛି ଏବଂ ହେଡ଼୍ ଇଞ୍ଜୁରି ଅଛି ବୋଧେ। କୌଣସି ପଥରରେ ତାକୁ ମନ୍ଦିର ପଛପଟେ ଗୋଟେ ପଥରରେ ଛେଚି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାର ନାଁଟା ଜଣାପଡ଼ୁନି, ମାନେ ଏସର୍ଟେନ୍ ହେଇପାରୁନି ତାର ଏଇଟା। କିନ୍ତୁ କାଳିଆ ସାହୁ ବୋଲି ଲୋକାଲ ଲୋକ ଜାଣିଛନ୍ତି କାଳିଆ ସାହୁ ବୋଲି। ତାର ପ୍ୟାରେଣ୍ଟାଲ, ତାର ନେଟିଭିଟି ପର୍ଯ୍ୟନ୍ତ ଜଣାପଡ଼ୁନି, ଏଇଟା ଜଣାପଡ଼ିଯିବ। ଆଉ ଯେତିକି ଅନୁମାନ କରାଯାଉଛି, କିଛି ଗଣ୍ଡଗୋଳକୁ ନେଇକି, ମଦ ଏବଂ ଗଞ୍ଜେଇ ଏଠି ଟାଣନ୍ତି, ମନ୍ଦିର ପଛପଟେ ଗଞ୍ଜେଇ ଟାଣନ୍ତି, ତାକୁ ନେଇକି କିଛି ଝଗଡ଼ା ହେଇଥାଇପାରେ ବୋଲି ଅନୁମାନ କରୁଛୁ। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଅଦର ଡଗ୍ ସ୍କ୍ୱାଡ଼ ସବୁ ଆସିଲା ପରେ ଆମର ତଦନ୍ତ ଚାଲୁ ରହିବ। ଏ ସଂକ୍ରାନ୍ତରେ ମନ୍ଦିରରେ ଯେଉଁମାନେ ରହନ୍ତି ରାତିରେ କିମ୍ବା ଆସିକିରି ବସିକିରି ମନ୍ଦିରରେ ଆଡ୍ଡା କରନ୍ତି, ସେମାନଙ୍କୁ ଆମେ ଡିଟେନ୍ କରି ରଖିଛୁ, 2 ଜଣଙ୍କୁ ଅଟକ ରଖିଛୁ।